ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେହେତୁ ଝିଅର ଦେହ ଭଲ ନାହିଁ, କିଛି ସ୍କିନ୍ ପ୍ରୋବ୍ଲେମ୍ ହେଇଛି। ଆଉ ଆକ୍ଚୁଆଲି ଯେଉଁ ଏଟା ତାର ପ୍ରୋବ୍ଲେମ୍ ନୁହଁ, ଆମ ଆଦିକୁ ହେଇଛି, ତା ପାଖରୁ ହେଇଛି।
ତା ଉପରେ କ୍ୟାଣ୍ଡିଡ୍ ପାଉଡ଼ର ଏକା ପଡ଼ିପାରିବ ନା?
ସେଥିପାଇଁ ଡକ୍ଟରଙ୍କୁ ଦେଖିବା ପାଇଁ ଯାଇଥିଲୁ, ସ୍କିନ୍ ଡକ୍ଟରଙ୍କୁ
ହଁ।
ଦେଖେଇକି ମେଡ଼ିସିନ ହେରିକା ନେଇକି ଆସିଲୁ। ଆଜି ତେଣୁ ଲଙ୍ଗ୍ ଭିଡ଼ିଓ କରିହେଲାନି, ଯେହେତୁ ଭଲ ଲାଗୁନି କିଛି, ସେଇଥିପାଇଁ ସେଇଠି ଟିକେ ଭିଡ଼ିଓ ବନେଇଦେଲି, ଯାହାକି ଆପଣଙ୍କ ପାଇଁ ଆପଣଙ୍କୁ ସେୟାର କରିପାରିବି। ସେଥିପାଇଁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓରେ ଲାଇକ୍ ଦେବେ।
ଛାନିଆ ହେଲାଣି।
ଯେହେତୁ ଆମେ ଖାଇକିନା ଯାଇନଥିଲୁ, ବହୁତ ଭୋକ ହେଉଥିଲା।
ଆଉ ଗୋଟେ ଦୁନା ଦିଅ।
ସେତେବେଳକୁ 12ଟା ହେଇସାରିଲାଣି।
ଖାଲି ବଡ଼ା।
ଆଉ ତ ଆମେ ଭାବିଲୁ ଦହିବରା ଟିକେ ଖାଇଦେଇକି ଆସିବୁ, କାହିଁକିନା ବାଟରେ ଆଉ କିଛି ସେମିତି ନଥିଲା ସେପଟ ଲାଇନ୍ରେ। ତା ହାତରେ ଗୋଟେ ଆକ୍ଚୁଆଲି ବାହାରି ପଡ଼ିଛି, ଆଉ ଗୋଟେ ପାଟି ପାଖରେ ବାହାରିଛି, ଆଉ ପାଦରେ ହେଇଛି। କଲ୍। ଆକ୍ଚୁଆଲି ଛୁଆଙ୍କ ଦେହ ଭଲ ହେଲେ କିଛି ବି ଭଲ ଲାଗେନି, ସେଥିପାଇଁ ଆଜି ବ୍ଲଗ୍ କରିବାକୁ ଟୋଟାଲି ଇଚ୍ଛା ହେଲାନି। ଆଉ ଯାହା ଯେତିକି ଭିଡ଼ିଓ କରିଥିଲି ସେତିକି ହିଁ ପକେଇଦେଲି। ଆଉ ଯାହା ପଡ଼ିଲେ ଆପଣଙ୍କ ପାଇଁ ସେୟାର କରିପାରିବି। ଆଜି କ'ଣ ହେଇଛି, କ'ଣ ପାଇଁ ବ୍ଲଗ୍ ପଡ଼ିନାହିଁ, କିଛି ଭଲ ଲାଗୁନାହିଁ। ଛୁଆଟା ଦେହ ଭଲ ନାହିଁ, ସେଥିପାଇଁ କିଛି ଭଲ ଲାଗୁନି। କାଲି ତ ସଣ୍ଡେ ଅଛି, ତା ପରଦିନକୁ ତ ଆପଣମାନେ ସମସ୍ତେ ଜାଣିଥିବେ ରାକ୍ଷୀ ପୂର୍ଣ୍ଣିମା ଅଛି। ଆଉ ସେଦିନ ବ୍ଲଗ୍ ହେବ, କିଭଳି ସେଲିବ୍ରେଟ୍ ହେବ, କ'ଣ ହେବ, କିଏ କାହାକୁ ରାକ୍ଷୀ ବାନ୍ଧିବ, ସେଦିନ ଭିଡ଼ିଓ ଦେଖିବେ। ଆମ ପୂର୍ଣ୍ଣିମା ତା ଭାଇମାନଙ୍କୁ ରାକ୍ଷୀ ବାନ୍ଧିବ କେମିତି, ଆଉ ୟାଙ୍କୁ ରାକ୍ଷୀ କିଏ ରାକ୍ଷୀ ବାନ୍ଧୁଛନ୍ତି, ସେସବୁ ଭିଡ଼ିଓ ମୁଁ କରିବି, ଆପଣମାନେ ଦେଖିବେ। ରେଡ଼ି ହେଇଗଲା ଆମ ଦହିବରା, ଆମେ ନେବୁ ଖାଇବୁ।
ଦହିବରା ହବନି, ତରକାରୀ ସରିଗଲାଣି।
ସତରେ ବହୁତ ଟେଷ୍ଟି ହେଇଥିଲା।
ତରକାରୀ ସରିଗଲାଣି।
ବଢ଼ିଆ ଲାଗୁଥିଲା। ଖାଇବା ଫାଇନାଲି ସରିଗଲା, ଇଏ ପେମେଣ୍ଟ କରିଦେଉଛନ୍ତି, ଆମେ ଯିବୁ। ଆଉ ରହିଲୁ, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ନିହାତି ଦେଖାହେବ।